ତାଙ୍କୁ ଦେଖେଇକିରି କରିବାକୁ ପଡ଼ିବ। ସବୁଠୁ ବଡ଼ କମ୍ପ୍ଲେନ୍ ଯାହା ମୋ ପାଖକୁ ମୋ ଇମେଲରେ ଆସିଛି, ମୋ ହ୍ୱାଟ୍ସଆପରେ ଆସିଛି, ସିଏ ହେଉଛି ଅପ୍ଟ ଆଉଟ୍। ଓଡ଼ିଶାରେ ପାଖାପାଖି 31,000 ହିତାଧିକାରୀ ଅପ୍ଟ ଆଉଟ୍ ଅପସନରେ ନିଜକୁ ସେଥିରୁ ନିବୃତ୍ତ କରିଛନ୍ତି। କିନ୍ତୁ ମୋ ପାଖକୁ ଚିଠି ଲେଖୁଛନ୍ତି କି ଆମେ ଭାବିଲୁ ଏଗ୍ରି ବୋଲି ଭାବି ଟିକ୍ ଚିହ୍ନ ମାରି ଅପ୍ଟ ଆଉଟ୍ ମାନେ ଲଗ୍ ଆଉଟ୍ କଲୁ ବୋଲି କରିଦେଇଛୁ। ଯେଉଁମାନେ ଏମିତି ଭୁଲରେ କରିଥିବେ, ତାଙ୍କ ପାଇଁ ବି ପ୍ରଶାସନ ଆମେ ଚିନ୍ତା କରୁଛୁ, ବିଭାଗ, କି ଯେଉଁମାନେ ଅପ୍ଟ ଆଉଟ୍ ହେଇଥିଲେ, ଯଦି ସେମାନଙ୍କର ବି ଭାବନା ଅଛି କି ମୁଁ ଅପ୍ଟ ଆଉଟ୍ ଭୁଲରେ ହେଇଯାଇଛି କିନ୍ତୁ ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନେ ବି ପୋର୍ଟାଲରେ ଆମକୁ କମ୍ପ୍ଲେନ୍ ଦେଇଦେଲେ ପୁଣି ଆମେ ସେ ଅପସନରେ ତାଙ୍କୁ ଏଣ୍ଟ୍ରି କରିବୁ। ପାଖାପାଖି ସରକାର ଯାହା କହିଥିଲା କି ଶେଷ ହିତାଧିକାରୀ ନ ମିଳିବା ପର୍ଯ୍ୟନ୍ତ, ନ ବାଛିବା ପର୍ଯ୍ୟନ୍ତ।
ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ବାସ୍ତବରେ ଯଦି ଆପଣମାନେ ଅପ୍ଟ ଆଉଟ୍ କ୍ଲିକ୍ କରିଦେଇଅଛନ୍ତି, ଅପ୍ଟ ଆଉଟ୍ରେ ଯଦି ଆପଣମାନଙ୍କର ସକ୍ସେସଫୁଲ୍ ଦେଖାଉଛି, ଯଦି ଆପଣମାନେ ଭାବୁଛନ୍ତି କି ମୁଁ କି ପ୍ରକାର ଭାବରେ ପୁଣି ଥରେ ମୁଁ ରିଆପ୍ଲାଏ କରିବି ସୁଭଦ୍ରା ଯୋଜନାରେ, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି 18,000ରୁ ଉର୍ଦ୍ଧ୍ୱ ମହିଳାମାନେ କ'ଣ କରିଛନ୍ତି କି ସୁଭଦ୍ରା ଯୋଜନାରେ କୌଣସି ମାଧ୍ୟମରେ ଗୋଟେ ଭୁଲ ବଶତଃ ସେମାନେ କ'ଣ କରିଛନ୍ତି କି ସୁଭଦ୍ରା ଯୋଜନାରେ ଅପ୍ଟ ଆଉଟ୍ରେ କ୍ଲିକ୍ କରି ସେମାନେ ବାହାରେ ବା ସୁଭଦ୍ରା ଯୋଜନାର ନାମ ସେମାନଙ୍କର କଟିଯାଇଅଛି। ତ ଆଜି ମୁଁ ଆପଣମାନଙ୍କୁ କହିବି କି 18,000, ଆମେ ଭାବୁଛୁ 18,000 ବୋଲିକି, କିନ୍ତୁ ପାଖାପାଖି 30ରୁ 31,000 ପର୍ଯ୍ୟନ୍ତ ମହିଳାମାନେ କ'ଣ କରିଛନ୍ତି କି ଅଜାଣତ ଭାବରେ କି ଜାଣତ ଭାବରେ ସେମାନେ କ'ଣ କରିଛନ୍ତି କି ଅପ୍ଟ ଆଉଟ୍ରେ କ୍ଲିକ୍ କରିଦେଇକରି ସେମାନେ ସବୁଦିନ ପାଇଁ ସୁଭଦ୍ରା ଯୋଜନାରୁ ସେମାନଙ୍କର ନାମ କଟିଯାଇଛି। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ସେ ଗୋଟେ ଭଲ ଖବର ନେଇକରି ଆସିଛନ୍ତି। ଯେଉଁମାନଙ୍କର ମଧ୍ୟ ଅପ୍ଟ ଆଉଟ୍ ହେଇଯାଇଛି, ସକ୍ସେସଫୁଲ୍ ଯେଉଁମାନଙ୍କର ଦେଖାଉଛି, କମ୍ପ୍ଲିଟଲି ଯେଉଁମାନଙ୍କର ନାମ କଟିଯାଇଛି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଅଟେ କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ ଭାବରେ ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ସେଇ ସମସ୍ତ ବିଷୟରେ। ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, 31ରୁ 32,000 ମହିଳାମାନେ କ'ଣ କରିଛନ୍ତି କି ଅପ୍ଟ ଆଉଟ୍ରେ ଅଜାଣତ ହେଉ କି ଜାଣତ ଭାବରେ କ୍ଲିକ୍ କରିଦେଇଅଛନ୍ତି। ଏବଂ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ କି ଆଉ ଗୋଟେ ଖବର ହେଉଛି କି ଯଦି ଆପଣମାନେ ଆଜି ହିଁ ସକାଳରେ ଗୋଟିଏ ଭିଡ଼ିଓ କ'ଣ କରିଛନ୍ତି କରିକି ଛାଡ଼ିଛନ୍ତି କି ଯେଉଁମାନଙ୍କର ମଧ୍ୟ ଅପ୍ଟ ଆଉଟ୍ ଭୁଲ ବଶତଃ ହେଇଯାଇଛି, ସେମାନଙ୍କୁ କ'ଣ କରାଯିବ କି ଯେତେବେଳେ 25ରେ ଦିଆଯିବ, ସେତେବେଳେ ସେମାନଙ୍କୁ ମଧ୍ୟ ଦିଆଯିବ। କିନ୍ତୁ ବାସ୍ତବରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯେତେବେଳେ 25ରେ ଦିଆହେବ ବୋଲି ଯେଉଁ କୁହାଯାଇଥିଲା, ପ୍ରଥମରେ ହିଁ 25ରେ ଦିଆହେବ ବୋଲି, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ 25ରେ ଦିଆହେବ ବୋଲି କୁହାଯାଇଥିଲା, କିନ୍ତୁ ଏବେ ଆଉ ଦିଆହେବ ନାହିଁ। ଏବେ କେବେ ଦିଆହେବ, କ'ଣ ପାଇଁ? କାରଣ ସମସ୍ତ ଲୋକମାନଙ୍କର କ'ଣ କରୁଛନ୍ତି କି eKYC pending ଅଛି, କାହାର କାହାର ଅଣ୍ଡର ପ୍ରୋସେସ୍ ଅଛି, କାହାର ଅପ୍ଟ ଆଉଟ୍ରେ କ୍ଲିକ୍ କରିଦେଇଛନ୍ତି। ବହୁତ ପ୍ରକାର ମାଧ୍ୟମ ଦେଇକରି ଲୋକମାନେ କ'ଣ କରୁଛନ୍ତି କି ପ୍ରୋବ୍ଲେମଟା ଫେସ୍ କରୁଛନ୍ତି। ସେଥି ନିମନ୍ତେ ଚତୁର୍ଥ ପର୍ଯ୍ୟାୟରେ ଯେ ପ୍ରକାର ପ୍ରତ୍ୟେକ ଲୋକମାନେ ଯେଉଁମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଯୋଗ୍ୟ ବିବେଚିତ ହେଉଛନ୍ତି, ପ୍ରତ୍ୟେକ ଲୋକମାନେ ଯେ ପ୍ରକାର ପାଇପାରିବେ, ବାଦ ନ ପଡ଼ିବେ ଚତୁର୍ଥ ପର୍ଯ୍ୟାୟରେ, ସେଥି ନିମନ୍ତେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ସମସ୍ତେ ଯେ ପ୍ରକାର ପାଇବେ, ସେଥି ନିମନ୍ତେ ସମସ୍ତଙ୍କୁ ଆଉ ଗୋଟେ ଚାନ୍ସ ଦିଆଯାଇଛି। ଯେଉଁମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ଅଛି, ଯେଉଁମାନଙ୍କର ମଧ୍ୟ eKYC pending ଅଛି, ଯେଉଁମାନଙ୍କର DBT ଲିଙ୍କଟା ନାହିଁ, ଯେଉଁମାନଙ୍କର ମଧ୍ୟ ଅପ୍ଟ ଆଉଟ୍ କ୍ଲିକ୍ କରିଦେଇ ଯେଉଁମାନେ ସକ୍ସେସଫୁଲ୍ ସେମାନଙ୍କର ହେଇଯାଇଛି, ସେ ସମସ୍ତଙ୍କୁ ପୁଣି ଥରେ ଗୋଟିଏ ଚାନ୍ସ ଦିଆଯାଉଛି କି ସେମାନେ କି ପ୍ରକାର ଭାବରେ ନିଜକୁ ଯୋଗ୍ୟ କରିବେ ଏବଂ ସୁଭଦ୍ରା ଯୋଜନାକୁ ପାଇବେ। ସେଥି ନିମନ୍ତେ ସେ ତାରିଖକୁ କ'ଣ କରାଯାଇଛି, ଘୁଞ୍ଚାଯାଇଛି। ଓକେ, 25ରେ ଏବେ ଆଉ ଆପଣମାନଙ୍କୁ ଯେଉଁମାନେ ମଧ୍ୟ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଆଉ 25ରେ ମିଳିବ ନାହିଁ ଟଙ୍କା। ସେମାନଙ୍କୁ କେବେ ମିଳିବ ସେ ବିଷୟରେ ତ କୁହାଯାଏ ନାହିଁ। କିନ୍ତୁ ଯେଉଁମାନେ ମଧ୍ୟ ଫିଲ୍ଡ ଭେରିଫିକେସନ୍, ଏବେ ପ୍ରାୟ ଲୋକମାନଙ୍କର ଫିଲ୍ଡ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟେଡ଼ ହେଇନି, ତ ସେମାନଙ୍କର ଯେତେବେଳେ କମ୍ପ୍ଲିଟେଡ଼ ହେଇଯିବ, ତ ସେତେବେଳେ ସେମାନଙ୍କୁ ପୁଣି ଥରେ କ'ଣ କରାଯିବ କି ଟଙ୍କାଟା ଦିଆଯିବ। ଓକେ, ଏଇ ୨୫ରେ ଆପଣମାନେ ପାଇପାରିବେ ନାହିଁ। ଏବଂ ଏହା ଖୁସି ଖବର ଅଟେ ସେମାନଙ୍କ ପ୍ରତି ଯେଉଁମାନଙ୍କର ଅପ୍ଟ ଆଉଟ୍ କ୍ଲିକ୍ ହେଇଯାଇଛି, ଯେଉଁମାନେ ଯୋଗ୍ୟ ଥାଇକରି ମଧ୍ୟ ସେମାନେ କ୍ଲିକ୍ କରିଦେଇଅଛନ୍ତି ଅଜାଣତ ଭାବରେ, ଇଂଲିଶ ନ ପଢ଼ିବା ଜାଣିବା ନ ବୁଝିବା ଜାଣି ସେମାନେ କ'ଣ କରିଦେଇଅଛନ୍ତି କି ଅପ୍ଟ ଆଉଟ୍ରେ କ୍ଲିକ୍ କରିଦେଇଅଛନ୍ତି। ସେମାନଙ୍କ ପାଇଁ ଖୁସି ଖବର ଅଟେ କି ସେମାନଙ୍କୁ ଏବେ ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ସାମିଲ କରାଯିବ, ସେମାନଙ୍କର ନାମ ପୁଣି ଥରେ ନିଆଯିବ ଯେଉଁମାନେ ଯୋଗ୍ୟ ଅଛନ୍ତି। କେବଳ ଯୋଗ୍ୟ ହିତାଧିକାରୀମାନଙ୍କର ନାମ ପୁଣି ଥରେ ନିଆଯିବ ଏବଂ ସେମାନଙ୍କୁ ରିଆପ୍ଲାଏ କରିବାର ଗୋଟେ ଅପସନ୍ ଅଣାଯିବ। ତ ସେଥି ନିମନ୍ତେ ଯେଉଁମାନେ ବି ଅପ୍ଟ ଆଉଟ୍ରେ କ୍ଲିକ୍ କରିଛନ୍ତି, ସେମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ। ଆଉ ଯେଉଁମାନେ ମଧ୍ୟ ଯଦି ଏବେ ପର୍ଯ୍ୟନ୍ତ ଯେଉଁମାନେ ମଧ୍ୟ ଅଭିଯୋଗ କରିନାହାନ୍ତି, ତାହେଲେ ଦୟାକରି ସୁଭଦ୍ରା ଯୋଜନାର ପୋର୍ଟାଲରେ ଯାଇକରି ଅଭିଯୋଗ କରନ୍ତୁ, କାରଣ ଅଭିଯୋଗ ଯୋଗୁଁ ହିଁ ଏ ସମସ୍ତ ବିଷୟ ଆପଣମାନେ ସମସ୍ତେ ଜାଣିଛନ୍ତି। ବହୁତ ଲୋକମାନେ ଭିଡ଼ିଓ ଗୁଡ଼ାକ କରିଥିଲେ, ସେଇ ଭିଡ଼ିଓ ଗୁଡ଼ାକର ଲାଗି, ଆପଣମାନଙ୍କର ଅଭିଯୋଗ ଲାଗି, ଆପଣମାନଙ୍କର ଏକ୍ସେନ୍ ଲାଗି କ'ଣ କରାଯାଇଛି, ସରକାର ଶୁଣିଛନ୍ତି ଏବଂ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଯଦି ଆପଣମାନେ ଏହି ଭିଡ଼ିଓ ମାଧ୍ୟମ ଦେଇ କିଛିଟା ବିଷୟ ଶିଖିପାରିଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।